Hey guys, welcome back to my mini vlog. ତ ଆଜି ମୁଁ ଗୋଟେ ଜାଗାକୁ ଆସିଥିଲି, କିଛି କାମ ଥିଲା। ତ ତାଙ୍କ ବାଡ଼ିରେ ଯେଉଁ ଆମ୍ବ ଗଛ ହେଇଥିଲା, ସେଇଥିରେ ପୁତା ଆମ୍ବ ବଉଳ ହେଇଛି। ମାନେ ଟିକେ ଜାଗା ମାନେ ପତ୍ର ଦେଖାଯାଉନି, ଏତେ ଆମ୍ବ ବଉଳ ହେଇଛି। ମୁଁ କହିଲି, ହଁ, ଚାଷ କରୁଛ, ହନୁ ଖାଇବେ, କ'ଣ ଅଛି। ମୁଁ ମୋ ଭାଷାରେ ହନୁ କହିଲି, ମାଙ୍କଡ଼ କୁହନ୍ତି, ମୁଁ ଏତେ ଷ୍ଟାଇଲ୍ ମାରି କହିପାରିବିନି, ଥାଉ। ତାପରେ ହେଉଛି ମୁଁ ଆସିଥିଲି ଟିକେ ମୋ ଦାଦା ଘରକୁ, ଆଉ ମୋ ଜେଜେମା ମୋତେ ଟାଣି ଟାଣି ଆଣିକି ଏଇ ଖରାରେ ବସେଇଛି ଶାଗ ତୋଳିବା ପାଇଁ। କ'ଣ କହିବି, କି ଟର୍ଚର୍ ମୋତେ କରୁଛି, ଭଗବାନ ରକ୍ଷା କର। ଏଇଟା କେଉଁ ଶାଗ, ମୋତେ ଟିକେ କମେଣ୍ଟରେ ଜଣେଇବେ। ଆଉ ଏଇ ମୋ ଜେଜେମା ମୋତେ ରଖେଇ ଦେଉନି, ବସେଇ ଦେଉନି, କ'ଣ କହିବି। ଶାଗ ତୋଳି, ଶାଗ ତୋଳି। ମୁଁ କହିଲି, ମୋତେ ଜମା ରଗାନି ଏ ଖରାରେ, ମୋ ମୁଣ୍ଡ ବୁଲଉଛି। ମୁଁ କହିଲା, ତୋର ସବୁ ଖାଲି ବୁଲଉଛି, ଜଲ୍ଦି ଜଲ୍ଦି ଶାଗ ତୋଳ। ତାପରେ ଶାଗ ସେତିକୁ ଯେତିକି କଷ୍ଟ ହଉ ପଛେ ମୁଁ ତୋଳିକି ନେଇ ଆସିଲି। ମୁଁ କହିଲି, ମା, ମୋ ଦ୍ୱାରା ଆଉ ହେବନି, ଯାହା ବି କର, ଏତେ କଷ୍ଟ କରି ତୋଳିଛି ମାନେ ନିହାତି ତ ଖାଇବି ନା, ତୁ ଜଲ୍ଦି ଜଲ୍ଦି ଆକୁ ବାହାର, ମୁଁ ଗରମ ଗରମ ଶାଗ ଭଜା ପଖାଳ ଟିକେ ଖାଇବି। ମା କହିଲା, ଠିକ୍ ଅଛି, ଖରାରେ ତ ମୁଣ୍ଡଟା ତାତିକି ଗରମ ହେଇକି ରହୁଛି ନା, କେତେବେଳେ କାହାକୁ ବଜେଇ ଦେବୁ, ପଖାଳ ଖାଇକି ଟିକେ ମୁଣ୍ଡଟାକୁ ଥଣ୍ଡା କର। ମୁଁ ଧନିଆ ପଖାଳ ଖାଇକି ମୁଣ୍ଡଟାକୁ ଟିକେ ଥଣ୍ଡା କରେ, ନହେଲେ କେତେବେଳେ କାହାକୁ ବଜେଇ ଦେବି, ସେ ଉଲ୍ଟିକିନା ମୋତେ କ'ଣ କରିବି। ମା କହିଲା, ହଁ, ତୁ ଲୋକଟା ସେମିତି ଜଣାପଡ଼ୁଛି, କ'ଣ କହିବି ତୋତେ। ତାପରେ ଏଠି ମୋ ମା ତାର ରୋଷେଇ କରୁଥିଲା। ମୁଁ କହିଲି, ଠିକ୍ ଅଛି, ମୁଁ ଖାଇଦେଉଛି ଏବେ, ମୋ ସାଙ୍ଗେ ପାଟି କରନି। ତା ପରଦିନ ସକାଳୁ ଏଇଠି ମୋ ବାପା ଡକେଇଥିଲେ ଜଣେ, ସେ ନଡ଼ିଆ ଆଉ ଡାବ ବିଛାନ୍ତି, ତାଙ୍କୁ ଡକେଇଥିଲେ। ତ ସେ ଆସିଥିଲେ ବିଛେଇବେ ବୋଲି। ମୁଁ ଆସିଲା ବେଳକୁ ସେ ଅଲରେଡ଼ି ଗଛ ଉପରେ ଚଢ଼ିଗଲେଣି। ମୁଁ କହିଲି, ମଲା ଯାଇ, ଏତେ ଶୀଘ୍ର କ'ଣ ଚଢ଼ିଗଲେ? ମାଙ୍କଡ଼ ଗୁଡ଼ା ବାହି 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 କେତେ ଶୀଘ୍ର ପଳାଉଛନ୍ତି, ମାନେ କହିହେବନି। ଯାଇକି ପଟ ପାଟ ନା ସବୁ ନଡ଼ିଆ କାଟିକିନା ପକେଇଦେଲେ ତଳକୁ, ଆଉ ଡାବ ଯେଉଁଗୁଡ଼ା ଥିଲା ତାକୁ କାଟିକି ସେ ଦଉଡ଼ିରେ ବାନ୍ଧିକି ତଳକୁ ଛାଡ଼ିଦେଲେ। କେତେ ବୁଦ୍ଧି ତାଙ୍କର! ମୁଁ କହିଲି, ମୋର ଯଦି ଏତେ ବୁଦ୍ଧି ଥାଆନ୍ତା, ମୁଁ କେଉଁଠି ତ ଗୋଟେ ଲଗେଇଥାନ୍ତି। ମୋ ବାପା କହିଲେ, ଥାଉ ଥାଉ, ତୋର ଯେଉଁ ବୁଦ୍ଧି, ମଣିଷ ମରିବା ଛଡ଼ା କିଛି। ମୁଁ କହିଲି, ଏମିତି କ'ଣ କହୁଛ ବାପା? ତୁମେ କ'ଣ ମୋ ଶତ୍ରୁ? ଏମିତି କହୁଛ ତୁମେ ମୋତେ? ବାପା, ମୋତେ ଏସବୁ ଜମା ଭଲ ଲାଗୁନି, ତୁମେ ଏମିତି କାହିଁ କହୁଛ? ବାପା କହିଲେ, ଭଲ ଲାଗୁନି, ପଳେଇ ଯା ତୁ ଏଠୁ। ଛାଡ଼, ଏଠିକି ଆସିବାଟା ହିଁ ମୋରି ଭୁଲ, ମୁଁ କାହିଁ ଆସୁଥିଲି କେଜାଣି। ତାପରେ ସେ ତାଙ୍କର ବିଛୁଥିଲେ ଗୋଟେ ଗୋଟେ, ମୁଁ ଦେଖୁଥିଲି ସେ କେମିତି ଓହ୍ଲେଇବେ। ମୁଁ ତ ଆଗରୁ ଦେଖିଥିଲି, ଆପଣମାନେ ନିହାତି ଦେଖନ୍ତୁ ସେ କେମିତି ଓହ୍ଲେଇବେ। ଓହ୍ଲେଇବେ ଯେମିତି, ଚଢ଼ିବେ ବି ସେମିତି, ଏତେ ସ୍ପିଡ଼ ଓହ୍ଲେଇବେ, ଯେତେ ସ୍ପିଡ଼ ଚଢ଼ିବେ। ଦେଖୁନାହାନ୍ତି ସେ କେମିତି ଓହ୍ଲଉଛନ୍ତି, ଏତେ ସ୍ପିଡ଼ରେ ଓହ୍ଲଉଛନ୍ତି, ସାଙ୍ଗେ ସାଙ୍ଗେ ଓହ୍ଲେଇକି ପଳେଇ ଆସିବେ। ଏତେ ଜଲ୍ଦି ମାଙ୍କଡ଼ ବୁଲି ପାରିବେନି ସନ୍ଦେହ ମୋତେ ଲାଗେ। ତାପରେ ମୁଁ କହିଲି, ଲୋ ବୋପାଲୋ, ଏତେ ଜଲ୍ଦି କ'ଣ ଓହ୍ଲେଇ ଆସିଲେ? ହଉ, ତାପରେ ଦେଖନ୍ତୁ ଏଇଠି କେମିତି ସେ ଉଠୁଛନ୍ତି ଆଉ ଗୋଟେ ଗଛ। ସେ ଚଢ଼ି ଯାଉଛନ୍ତି, ଚଢ଼ି ଯାଉଛନ୍ତି। ମୁଁ କହିଲି, ରେ ବାବା, ଇ ତ ବହୁତ ତାଙ୍କର ଟ୍ୟାଲେଣ୍ଟ। ମୁଁ କହିଲି, ମୋର ଯଦି ଟିକେ ଟ୍ୟାଲେଣ୍ଟ ଥାନ୍ତା, ମୁଁ ବି ଟିକେ ଗଛ ଚଢ଼ିକି ନଡ଼ିଆ ବିଛିଥାନ୍ତି। ବାପା ତ ମାସକୁ ତ ମୋର କିଛି ତ ଇନକମ୍ ହେଇଥାନ୍ତା। ଘରେ ବସି ଖାଇକି ଅନ୍ନ ଧ୍ୱଂସ ଛଡ଼ା ଆଉ କ'ଣ କିଛି କାମ ନାହିଁ ମୋର। ତାପରେ ଦେଖନ୍ତୁ ଏଇଠି କେତେ ନଡ଼ିଆ ଆମର ବିଛା ହେଇଛି। ସବୁ ଗଛରେ ବିଛା ହେଇଛି, ସବୁ ଗଛ ବିଛା ହେଇନି, କିଛି ଗଛରେ ବିଛା ହେଇଥିଲା, ଆଉ କିଛି ଗଛ ଥିଲା। ଏଇଠି ଦେଖନ୍ତୁ କେତେ ନଡ଼ିଆ ବିଛା ଥିଲା। ତ ଏଇଟା ଥିଲା ଆଜିର ମୋର ମିନି ବ୍ଲଗ୍। ଭଲ ଲାଗିଥିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ରାଧେ ରାଧେ।